ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, କଟକ ଲୋକସଭା ଆସନ ଲୋକଙ୍କ ନଜରରେ ଏଥିପାଇଁ ରହୁଛି କାହିଁକିନା ବିଗତ 6 ଥର ଧରି ଲଗାତାର ଏଠାରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଜିତି ଆସୁଥିଲେ। ହେଲେ ଚଳିତ ଥର ଏଇ ଆସନ ଟିକେ ରୋଚକ ଏଥିପାଇଁ ହେଇଛି କାହିଁକିନା ରାଜନୀତିରେ ସମ୍ପୂର୍ଣ୍ଣ ଜଣେ ନୂଆକୁ ବିଜୁ ଜନତା ଦଳ ଏଥର ଲୋକସଭା ପ୍ରାର୍ଥୀ କରିଛି। ଅନ୍ୟପଟେ ଯିଏ ଲୋକସଭା ପ୍ରାର୍ଥୀ ବିଜୁ ଜନତା ଦଳ ରହୁଥିଲେ ସେ ବିଜେପିକୁ ଯାଇଛନ୍ତି। ଅର୍ଥାତ୍ ଏଥର କଟକରେ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ବିଜେଡି ଏବଂ ବିଜେପି। ଅନ୍ୟପଟେ ଯଦିଓ ପୂର୍ବଥର ନିର୍ବାଚନରେ କଂଗ୍ରେସର ଯିଏ ଲୋକସଭା ପ୍ରାର୍ଥୀ ଥିଲେ ସେ 99,000 ଭୋଟ ପାଇଥିଲେ, ହେଲେ ଏଥର ଯିଏ କଂଗ୍ରେସର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ କଟକ ଲୋକସଭା ଆସନରେ ଯେହେତୁ କଂଗ୍ରେସର ସେତେ ପ୍ରଚାର ଜୋରଦାର ଦେଖିବାକୁ ମିଳିଲାଣି, ତେଣୁ ଯଦି କଂଗ୍ରେସର ସେଇ ପୁରୁଣା 99,000 ଭୋଟ କମୁଛି ଏବଂ ଏହି ଭୋଟ କାହା ପଟକୁ ଯିବ, ବିଜେଡି ନା ବିଜେପି? ତେଣୁ ନିହାତି ଏବେ ଗୋଟିଏ ରୋଚକ ସ୍ଥିତି ସୃଷ୍ଟି ହୋଇଛି। ଆଉ ଗୋଟିଏ କଥା ହେଉଛି ଯେ କଟକ ଲୋକସଭା ଆସନ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ନିର୍ଭର କରୁଛି, ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକର ସ୍ଥିତି ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଜଣାଇଦେବି। ଚୌଦ୍ୱାର କଟକ, ବାରବାଟୀ କଟକ ଏସବୁ ଆସନ ଛାଡ଼ିଲା ପରେ ପ୍ରାୟ ଜଣାପଡ଼ୁଛି ବାଙ୍କି ଏବଂ ବଡ଼ମ୍ବା, ଏଠାରେ ପ୍ରାୟତଃ ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳୁଛି। ତେଣୁ ଏଇ ଆଶଙ୍କାରୁ ଲାଗିପାରୁଛି କି ବୋଧହୁଏ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଲୋକସଭା ପ୍ରାର୍ଥୀ, ତାଙ୍କ ପଟକୁ ମଧ୍ୟ ସେହି ମାତ୍ରାରେ ଭୋଟ ମଧ୍ୟ ଅଧିକ ଯାଇପାରେ। ଏବଂ ଅନ୍ୟପଟେ ଯଦି ଖଣ୍ଡପଡ଼ା ଆସନ କଥା କହିବା, ତେବେ ଖଣ୍ଡପଡ଼ାରେ କିଛି ଦିନ ପୂର୍ବରୁ ଯେହେତୁ ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ପ୍ରାର୍ଥୀ ସେଠାରେ ଦଳ ଉପରେ ଅସନ୍ତୁଷ୍ଟ ହୋଇଥିଲେ, ତେଣୁ ଆଶା କରାଯାଇପାରେ ସେଠାରେ ମଧ୍ୟ ଭୋଟର ସମୀକରଣ ବଦଳିପାରେ ଏବଂ ସେଠୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏହି ଅସନ୍ତୋଷର ଫାଇଦା ନେଇପାରେ। ଅନ୍ୟପଟେ କଟକ ସଦର ଆସନ ମଧ୍ୟ କଟକ ଲୋକସଭା ଆସନ ଅଧୀନରେ ଯାଉଛି। କଟକ ସଦର ଆସନରେ ଚଳିତ ଥର ଅପେକ୍ଷା ଏଥର ଭୋଟିଂ ପ୍ରତିଶତ ବଢ଼ିଛି। ତେଣୁ ଏହି ଆସଙ୍ଗରେ ରାଜନୈତିକ ମହଲରେ ଆଲୋଚନା ହେଉଛି, ଯଦି ଭୋଟିଂ ପ୍ରତିଶତ ବଢ଼ିଛି ତେଣୁ ନିହାତି ଏବେ ଲଗାତାର ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇ ଆସୁଛନ୍ତି ତାଙ୍କୁ ବୋଧହୁଏ ଜନତା ଏଥର ବିଶ୍ରାମ ଦେଇପାରନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ତାଙ୍କ ପ୍ରତି ସମର୍ଥନ ଦେଖାଇପାରନ୍ତି। ଏହା ବାଦ ଚୌଦ୍ୱାର କଟକ ଏବଂ ବାରବାଟୀ କଟକ, ଯେଉଁଠାରେ ଅର୍ବାନ ଭୋଟରଙ୍କ ସଂଖ୍ୟା ଅଧିକା ଏବଂ ଏହି ଦୁଇ ଆସନରେ ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଜୟଶଙ୍କର ଏଇଭଳି ହେଭିୱେଟ୍ ବିଜେପିର ନେତାମାନେ ପ୍ରଚାର କରିଥିଲେ, ଜନସଭା କରିଥିଲେ, ରୋଡ୍ ଶୋ କରିଥିଲେ। ତେଣୁ ଏହି ଆଧାରରେ ଯଦି ଅର୍ବାନ ଏରିଆରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯିଏ ଲୋକସଭା ପ୍ରାର୍ଥୀ ରହିଛନ୍ତି ତାଙ୍କ ପ୍ରତି ଲୋକଙ୍କ ମନ ଢଳେ, ତେଣୁ ନିହାତି ଏବେ ବିଜୁ ଜନତା ଦଳର ଯିଏ ଲୋକସଭା ପ୍ରାର୍ଥୀ ରହିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ତାଙ୍କ ପ୍ରତି ଗୋଟେ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ ଏବଂ ଭୋଟର ମାର୍ଜିନ୍ ମଧ୍ୟ ନିହାତି ଏବେ କେତେ ରହିବ ତାହା ବର୍ତ୍ତମାନ ସମୟରେ କହିବା ନିହାତି ଏବେ ମୁସ୍କିଲ। ଏବଂ ଚଳିତ ଥର ଆମେ ଦେଖିଥିଲୁ, ଚଳିତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି
ମୁସ୍କିଲ ହୋଇଯାଉଛି, କାରଣ ଏଠି କାଟେ କି ଟକ୍କର, କଡ଼ା ମୁକାବିଲା ଦେଖିବାକୁ ମିଳୁଛି କଟକରେ ଏବଂ ୟାର ଭିତରେ କିଏ ବାଜିମାତ କରୁଛି, କାରଣ ଏକ୍ଜିଟ୍ ପୋଲ୍ ରିପୋର୍ଟ ତ ଆସିଛି କିନ୍ତୁ ଏକ୍ଜାକ୍ଟ ପୋଲ୍ କ'ଣ ରହୁଛି, ଅର୍ଥାତ୍ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାହା ହେଉଛି ସବୁଠୁ ଉପରେ।